ତ ଫ୍ରେଣ୍ଡସ୍, ନିଯୁକ୍ତି ମେଳା ଦ୍ୱିତୀୟରେ 71,000 ପିଲାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି ବା ନିଯୁକ୍ତି ଦିଆଯାଉଛି। ତ ଏଇଟାକୁ ନେଇକି ବହୁତ ସାରା ପିଲା କନଫ୍ୟୁଜରେ ଅଛନ୍ତି ଯେ ସେଇଟା କଣ ଡାଇରେକ୍ଟ ହବ କି ବା ଡାଇରେକ୍ଟ ହେଲା କି? ତେବେ ସେଥିରେ ଡାଇରେକ୍ଟ କିଛି ନୁହଁ, ସେ ପିଲାମାନେ ରିକ୍ରୁଟମେଣ୍ଟରେ ଭାଗ ନେଇଥିଲେ। ତା ମାନେ ୟା ପୂର୍ବରୁ ଯୋଉ ଏସଏସସି, ରେଲୱେ ଏବଂ ତା ସହିତ ୟୁପିଏସସି, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ସିଷ୍ଟମ ରହିଛି ଚାକିରି ପାଇଁ, ସେ ସବୁ ଯୋଉ ଫର୍ମ ବାହାରିଥିଲା, ସେଇଥିରେ ଯୋଉମାନେ ଫର୍ମ ଆବେଦନ କରିଥିଲେ, ତ ସେମାନେ ତାଥିରେ ଉପଯୁକ୍ତ ସେଥିରେ ସିଲେକ୍ସନ ହେଇଛନ୍ତି ଏବଂ ସେଇ ସିଲେକ୍ସନରେ ଯୋଉ ନିଯୁକ୍ତି ପତ୍ର ବା ଯୋଉମାନେ ଜଏନିଂ ଲେଟର ଆଗରୁ ପାଉଥିଲେ, ପୋଷ୍ଟାଲରେ ଆସୁଥିଲା, ଓକେ। କିନ୍ତୁ ଏଇଟାକୁ ଏବେ ସେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବା ଯେତିକି ପିଲା ସବୁ ଚାକିରି ପାଇଲେ ବା ସେଇ ଦିନକୁ ଗୋଟେ ରଖାଯାଇକି ସମସ୍ତଙ୍କୁ ସେଥିରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଉଛି ବା ଆପଏଣ୍ଟମେଣ୍ଟ ଲେଟର ଦିଆଯାଉଛି, ଯୋଉଟାକୁ ନିଯୁକ୍ତି ମେଳା ବୋଲି କୁହାଯାଉଛି। ତେବେ ସେଠି କୌଣସି ପିଲା ଡାଇରେକ୍ଟ ଯାଇକି ଭାଗ ନେଇପାରିବେନି ବା କୌଣସି ପିଲାଙ୍କୁ ଡାଇରେକ୍ଟ ଧରିକି ଯେ ନିଯୁକ୍ତି ପତ୍ର ଦେଇଦେଲେ, ସେମିତି ନୁହଁ। ତେବେ ଆପଣମାନେ ଯଦି ବି ବର୍ତ୍ତମାନ ନିଯୁକ୍ତି ପାଉଛନ୍ତି ସେଣ୍ଟ୍ରାଲରେ, ଏସଏସସି ହଉ ବା ଆମର ରେଲୱେ ହଉ ବା ୟୁପିଏସସି ହଉ, କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯଦି ଆପଣ ଚାକିରି ପାଉଛନ୍ତି, ତ ନିଯୁକ୍ତି ମେଳା ମାଧ୍ୟମରେ ବି ଆପଣମାନେ ନିଯୁକ୍ତି ପତ୍ର ମଧ୍ୟ ପାଇପାରିବେ। କାହିଁକି ନା 10 ଲକ୍ଷ ଆଗାମୀ ଦେଢ ବର୍ଷ ଭିତରେ 2023 ଡିସେମ୍ବର ସୁଦ୍ଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 10 ଲକ୍ଷ ପଦବୀରେ ନିଯୁକ୍ତି କମ୍ପ୍ଲିଟ ହେବ। ଯେମିତିକି ୟା ପୂର୍ବରୁ ମଧ୍ୟ ନିଯୁକ୍ତି ମେଳା 1ରେ କିଛି ପିଲା ଡାଇରେକ୍ଟ ନିଯୁକ୍ତି ପତ୍ର ପାଇଥିଲେ ଏବଂ ନିଯୁକ୍ତି ମେଳା 2ରେ ମଧ୍ୟ 71,000 ପିଲା ନିଯୁକ୍ତି ପତ୍ର ପାଇବେ, ତାମାନେ ଜଏନିଂ ଲେଟର ସେମାନେ ପାଇବେ। ସେଇଭଳି କଣ୍ଟିନ୍ୟୁଅସଲି ଇଏ 10 ଲକ୍ଷ ପଦବୀରେ ନିଯୁକ୍ତି କମ୍ପ୍ଲିଟ ହେବ 2023 ଡିସେମ୍ବର 31 ସୁଦ୍ଧା। ତେବେ ଯଦି ଆପଣମାନେ ରେଡି ହେଉଛନ୍ତି ସରକାରୀ ଚାକିରି ପାଇଁ, ତେବେ ଇଏ ଏକ ଆପଣମାନଙ୍କ ପାଇଁ ସୁଯୋଗ। କିନ୍ତୁ ଏ ଯୋଉ ନିଯୁକ୍ତି ମେଳା, ନିଯୁକ୍ତି ପତ୍ର, ଇଏ ଗୁଡାକର ଭ୍ୟାଲୁ ଜିରୋ। କାହିଁକି ନା ସେଇ ପତ୍ର ଆପଣ ପୋଷ୍ଟାଲ ମାଧ୍ୟମରେ ପାଉଥିଲେ, ତ ସେଇଟା ଆପଣଙ୍କର ଅଫିସିଆଲି ଯୋଉଟା କି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିଁ ପାଇଲେ ବା ସେଟା ଗୋଟେ ସମସ୍ତଙ୍କୁ ଏକା ସାଥିରେ ଦିଆଗଲା, ସେଟା ଗୋଟେ ଶୋ ଦେଖାଯାଉଛି ବା ଆପଣଙ୍କୁ ଭଲ ଲାଗୁଛି। କିନ୍ତୁ ସେଇ ଜିନିଷଟା ୟା ପୂର୍ବରୁ ଥିଲା କଣ ନା, ସେଇ ଜିନିଷଟା ୟା ପୂର୍ବରୁ ଥିଲା ଯେ ଡାଇରେକ୍ଟ ଆପଣଙ୍କୁ ପୋଷ୍ଟାଲରେ ଆସୁଥିଲା, ଆପଣମାନେ ଏକଜୁଟ ହେଇକି ସେ ଜିନିଷ ପାଉନଥିଲେ। ଓକେ, ଇଏ ହେଲା ନିଯୁକ୍ତି ମେଳା ବା ନିଯୁକ୍ତି ପତ୍ର ବଣ୍ଟନ। ଇଏ ହେଲା ଫୁଲ ଡିଟେଲ୍ସ। ଆମ ଷ୍ଟେଟରେ ମଧ୍ୟ ଏକ୍ଜାକ୍ଟଲି ସେମିତି ହୁଏ, ସେଣ୍ଟ୍ରାଲରେ ମଧ୍ୟ ହୁଏ। ସେଠି ଡାଇରେକ୍ଟ ଯାଇ କୌଣସି ପିଲା ଭାଗ ନେଇକି ସେ ସବୁ ଜିନିଷ ବା ସେ ନିଯୁକ୍ତି ପତ୍ର ବା ରିକ୍ରୁଟମେଣ୍ଟ ତାକୁ ଦିଆଯାଏ ନାହିଁ। ସେ ଆଗରୁ ପରୀକ୍ଷା ଦେଇଥାଏ ଏବଂ ପାସ୍ କରିକି ସେଥିରେ ସିଲେକ୍ଟ ହେଇକି ଚାକିରି ପାଇଁ ଜଏନିଂ ଲେଟର ପାଇବା ପାଇଁ ସେ ଉପସ୍ଥିତ ଥାଏ। ଯେମିତିକି ଆମର ଏସଏସସି ଜିଡିରେ ଯୋଉ ପିଲା ଅଲ ଇଣ୍ଡିଆ ଲେବୁଲରେ 24,000 ପିଲା ରହୁଛନ୍ତି ଏବଂ ଏମିତି ବହୁତ ସାରା ପିଲା ଏବଂ ସେମାନଙ୍କୁ ଯେତେବେଳେ ନିଯୁକ୍ତି ସେମାନେ କମ୍ପ୍ଲିଟ ହେଇଯାଉଛି ନିଯୁକ୍ତି ପ୍ରକ୍ରିୟା, ତ ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଉଛି। ଇଏ ଥିଲା ଫୁଲ ଇନଫର୍ମେସନ। ଯଦି କିଛି କହିବାର ଥାଏ, କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବେ। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ଏକ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଆପଣ କୌଣସି ଏକ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ 2023ଟା ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଏବଂ ସେଥିରେ ଆପଣମାନେ ଯାହା ବି ଫର୍ମ ବାହାରୁଛି, ଆପଣ ପକେଇକି ଯଦି ଆପଣ ସେଥିରେ ଚେଷ୍ଟା କରୁଛନ୍ତି, ପାଇବାର ଚାନ୍ସ ଅଧିକ ରହୁଛି। ତ ଆଜି ପାଇଁ ରହୁଛି।